बेल आइकन प्रेस करना न भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ଉପସ୍ଥିତ ଏହି ମହାମହୋତ୍ସବରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯାହା ହଉ ଆପଣମାନେ ଠାକୁରଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ମୁଁ ସର୍ବପ୍ରଥମେ ଗୋଟିଏ କଥା କହି ରଖେ ଯେ ମାର୍ଚ୍ଚର ତୃତୀୟ ସପ୍ତାହ ରବିବାର ଏଇଟା, ଏଇ ସମୟରେ ଉତ୍ସବ ପାଳନ କରାଯାଏ ନା। ଯଦି କୌଣସି ବିଶେଷ ପରିବେଶରେ ଆପଣମାନଙ୍କୁ ଅନୁମତି ହେଇଛି ସେଇଟା ମୁଁ ଜାଣିନି, କିନ୍ତୁ ଆଜି ଏଠିକି ମୋର ଆସିବାର ବିଶେଷ ଉଦ୍ଦେଶ୍ୟ ହେଲା ଯେ ଗଲା ବର୍ଷ ଫେବୃଆରୀ ମାସରେ ପୂଜ୍ୟପାଦ ବାବାଦାଙ୍କର ଓଡ଼ିଶା ଟୁର୍ ହେଇଥିଲା। ସେଇ ଟୁର୍ ଯେତେବେଳେ ପ୍ଲାନିଂ ଚାଲିଥିଲା, ସେତେବେଳେ ପୂଜନୀୟ ବିଙ୍କିଦା ପୂଜ୍ୟପାଦ ବାବାଦାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ ଏଇ ଅପର କୋଲାବ ଆସିବା ପାଇଁ। ଏବଂ ସେତେବେଳେ ଯାହା ପରିସ୍ଥିତି ଥିଲା, ଏଇ କେନ୍ଦ୍ରର କିଛି ସଂସ୍କାର କାର୍ଯ୍ୟ ଯାହା ଭାଇ କହିଲେ ସେଇଟା ବାକି ରହିଯାଇଛି। ମୁଁ ଯାହା ଜାଣିଲି ଯେ ଏଠି ଆମର ସୃଷ୍ଟିଧର ଦା ଯେତେବେଳେ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଏଇ ମନ୍ଦିରଟି ଗଢ଼ି ଉଠିଥିଲା ଏବଂ ସେ ଜଣେ ପୁଣ୍ୟାତ୍ମା। ସେ ଚାକିରି କ୍ଷେତ୍ରରେ ଯେଉଁଠିକି ଯାଇଛନ୍ତି, ଠାକୁରଙ୍କର ଜାଗା ଖଣ୍ଡିଏ, କେନ୍ଦ୍ର ଖଣ୍ଡିଏ, ମନ୍ଦିର ଖଣ୍ଡିଏ କରିଛନ୍ତି, ବହୁତ ଜାଗାରେ କରିଛନ୍ତି, ତାଙ୍କ ନିଜ ଗାଁରେ ବି କରିଛନ୍ତି। ଯାହା ହଉ, କିନ୍ତୁ ସିଏ ପରମ ପିତାଙ୍କ ପାଇଁ ଯାହା କରିକି ଗଲେ, ପରବର୍ତ୍ତୀ କାଳରେ ଆମମାନେ ତାକୁ ଠିକ୍ ରୂପରେ ଧରିପାରିଲୁନି। କାହିଁକିନା ବିଙ୍କିଦା ଆଗ୍ରହ ପ୍ରକାଶ କରିଥିଲେ ପୂଜ୍ୟପାଦ ବାବାଇଦା କେମିତି ଏଇଠିକି ଆସନ୍ତୁ, କାରଣ ଗଲା ବର୍ଷ ଆପଣଙ୍କର କୋରାପୁଟର ଏଇଠି ଶ୍ରୀମନ୍ଦିର ପାଇଁ ଭିତ୍ତି ସ୍ଥାପନ ହେଲା, ଜୟପୁରରେ ହେଲା, ତେଣୁ ଏଇ ଜାଗାକୁ ବାବାଇଦା ଆସିଥିଲେ ବି ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମନ୍ଦିରର ସେତେବେଳେ କାମ ମାନେ ସଂସ୍କାରଗତ କାର୍ଯ୍ୟ ସେଗୁଡ଼ିକ ସୁଚାରୁ ରୂପେ ହେଇନଥିଲା, ମୁଁ ବାବାଇଦାଙ୍କୁ ସେଇଟା ସଜେଷ୍ଟ କରିଥିଲି। ମୁଁ କହିଲି, ଆଜ୍ଞା, ସେଠି ଟିକେ କାମ ବହୁତ ଏବେ ମାନେ ଆହୁରି କିଛି ବାକି ଅଛି, ମନ୍ଦିରଟା ଟିକେ ଡିଲାପିଡେଟେଡ୍ କଣ୍ଡିସନକୁ ଚାଲିଯାଇଛି, ଆଉ ସେଇ କାମ ଗୁଡ଼ିକ ତଦାରଖ କରିବା ଦରକାର। ପରବର୍ତ୍ତୀ କାଳରେ ଆମର ଇଣ୍ଡିଆନ୍ ଅଏଲ୍ରେ ଯେଉଁ ସର୍ଭିସ୍ କରିଛନ୍ତି ରମେଶ ଭାଇ, ସେ ପୂଜ୍ୟପାଦ ଦାଦାଙ୍କ ପାଖକୁ ଯାଆନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, ଦାଦା ସେଠୁ ତାଙ୍କୁ ପଠେଇଲେ, କହିଲେ ଯା ଟିକେ ବାବାଇ ସାଙ୍ଗରେ ଦେଖା କର। ଏବଂ ବାବାଇଦା ତାଙ୍କୁ ଏଇ କୋଲାବରେ କେମିତି ଏଇ ମନ୍ଦିରର ସଂସ୍କାର କାର୍ଯ୍ୟ ଗୁଡ଼ିକ ହେବ ସେଥିପାଇଁ ଆଗ୍ରହ ପ୍ରକାଶ କରନ୍ତି। ମୁଁ ସର୍ବପ୍ରଥମେ ଆଜି ବି ସେଇ ବାବାଇଦାଙ୍କ ଆଦେଶ ପାଳନ ହେଇନି। ମନ୍ଦିରର ଯାହା ବର୍ତ୍ତମାନ କଣ୍ଡିସନ, ଯେ ଆପଣଙ୍କ ଗମ୍ବୁଜରୁ କିଛି ୱାଟର ଲିକେଜ୍ ହେଉଛି ବା ଆଉ ଯାହା ସଂସ୍କାରଗତ କାର୍ଯ୍ୟ ଅଛି, ମୁଁ ସବୁ ଭାଇ ମା ମାନେ, ଏଇ କୋରାପୁଟର ଯେତେ ଦାଦାମାନେ ଅଛନ୍ତି ସମସ୍ତଙ୍କୁ ଆଗ୍ରହ କରିବି, ଆହ୍ୱାନ କରିବି ଯେ ଏଇଠି ଯେହେତୁ ଠାକୁର ପ୍ରତିଷ୍ଠା ହେଇଛନ୍ତି, ଆମମାନେ ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ୍ କରିକି କେମିତି ବାବାଇଦାଙ୍କ ଇଚ୍ଛାଟାକୁ ପୂରଣ କରିବା, ଆଉ ଠାକୁର କେମିତି ଏଇଠି ଭଲରେ ରହିବେ। ଠାକୁରଙ୍କ ଘର, ଠାକୁର ଭଲରେ ରହିଲେ ଆମମାନେ ଭଲରେ ରହିବା। କାହିଁକିନା ମୁଁ ବକ୍ତୃତା ଦେଇ ଜାଣିନି ବା ସତ୍ସଙ୍ଗ ମୋ ଜାଣିବାରେ ଯେତିକି ଆଚାର୍ଯ୍ୟଙ୍କ ସଙ୍ଗ କରିକି ଏଇ ଦୀର୍ଘ 22 ବର୍ଷ ହେଲା ଯାହା ବୁଝିଛି, ସତ୍ସଙ୍ଗ ଗୋଟେ ବକ୍ତୃତା ଦେବାର ଜାଗା ନୁହଁ କି ଏଇଠି ପ୍ରବଚନ ଦିଆ ହୁଏ ନା। କାହିଁକିନା ଶ୍ରୀ ଶ୍ରୀ ଠାକୁର ଅନୁଷ୍ଠାନବାଦୀ ନୁହନ୍ତି ବା ଏଇ କଥା କହିବା ଭିତର ଦେଇକି ବା ପ୍ରବଚନ ଭିତରେ ମଣିଷର ଯେ ଚରିତ୍ର ପରିବର୍ତ୍ତନ ହେଇଯିବ ସେଥିରେ ଠାକୁର ବିଶ୍ୱାସ କରୁନଥିଲେ। ଯାହା ପ୍ରଥମରୁ ଦାଦା କହିଲେ ଯେ ଆମେ ତଣ୍ଟି ଫଟେଇକି ଚିତ୍କାର କରିକି କହୁଛୁ କାହିଁକି? ମୋ ବୁଝିବାରେ ମୁଁ ଆପଣମାନଙ୍କୁ ଏହା କହିବି, ଆମେ ଏଇଥିପାଇଁ ଚିତ୍କାର କରି କହୁଛୁ ଯେ ଆମେ ଯାହା କହୁଛୁ ମୁଁ ନିଜେ ସେୟା ନୁହଁ। ଠାକୁର ଏୟା, ଠାକୁର ଏୟା, ଦାଦା ଏୟା, ମୁଁ କ'ଣ? ଲୋକ ଅଲ୍ଟିମେଟଲି ଜଜ୍ କରିବେ ମୋତେ ଦେଖିକି। ଏଇଟା ମୋ କଥା ବି ନୁହଁ। ମୋ କଥା ଯଦି ଆପଣଙ୍କୁ ଅଖାଡ଼ୁଆ ଲାଗିପାରେ, କିନ୍ତୁ ମୁଁ ଆକ୍ଷରିକ ଠାକୁର ଯାହା କହିଛନ୍ତି ତା ଛଡ଼ା ନିଜ କଥା କିଛି କୁହେ ନା। କାହିଁକି ନା ଦେଖନ୍ତୁ, ସତ୍ସଙ୍ଗ ହେଉଛି ଠାକୁର ଗଢ଼ିକି ଯାଇଛନ୍ତି। ସତ୍ସଙ୍ଗ କ'ଣ ଆମକୁ ଅତି ସହଜ ସରଳ ଭାବେ ବୁଝିବାକୁ ପଡ଼ିବ ଯେ ଏକ ଅଦ୍ୱିତୀୟ ଈଶ୍ୱର ଆଜି ଯେତେବେଳେ ତାଙ୍କ ପୃଥିବୀରେ ଏଇ ଯେଉଁ 700 କୋଟି ଲୋକ ଅଛନ୍ତି, ଏମାନଙ୍କର ଆତ୍ମଚିତ୍କାର ଯେତେବେଳେ ଯାଇକି ସେ ଈଶ୍ୱରଙ୍କ କାନରେ ବାଜିଛି, ସିଏ ଆଜି ନର ରୂପ ଧାରଣ କରିକି ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି। ଏବଂ ଆମେ ପୃଥିବୀ ପୃଷ୍ଠରେ ତଥାକଥିତ ଧର୍ମ ନାଁରେ ଯେଉଁ ପଥରେ ଚାଲିଥିଲେ, ସେଇ ପଥରୁ ତାଙ୍କର ଆଜି ଯେଉଁ ପଥ ଦେଖେଇଛନ୍ତି ତାର ଡିଫରେନ୍ସଟା କ'ଣ, ଏଇଟା ପ୍ରଥମେ ବୁଝିବାକୁ ପଡ଼ିବ। Because ସତ୍ସଙ୍ଗ ସେ କେଉଁ ଉଦ୍ଦେଶ୍ୟରେ ଗଢ଼ିକି ଯାଇଛନ୍ତି? ପୃଥିବୀରେ ଧର୍ମ ଅନୁଷ୍ଠାନର ଅଭାବ ନଥିଲା, ପୃଥିବୀରେ ମନ୍ଦିର, ମସଜିଦ, ଗିର୍ଜା ବା ଧର୍ମ ଗ୍ରନ୍ଥର ଲାଇବ୍ରେରୀର ଅଭାବ ନାହିଁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଧର୍ମକୁ କେବଳ ଗୋଟିଏ କଥା ଭିତରେ ସୀମିତ ରଖିଲେ ଯେ ଧର୍ମଟା ହେଲା ଆଚରଣ।
ଏବଂ ଏ ସମଗ୍ର ପୃଥିବୀରେ ଯଦି ଏଇ ଧର୍ମର ଆଚରଣ ସିଦ୍ଧ ଆଚାର୍ଯ୍ୟ ପୁରୁଷ, ଯାହା ଭାଇ କହିଲେ ଯେ ଜୀବନ୍ତ ରୂପରେ ସେଇ ଆଚରଣକୁ ବହନ କରୁଥିବା ଆଚାର୍ଯ୍ୟ ଯଦି ନ ରହିବେ, ଧର୍ମ ମୃତ। କାହିଁକି ନା ଧର୍ମ ନାଁରେ ଆପଣ ମନ୍ଦିର କରିପାରନ୍ତି, ଧର୍ମ ନାଁରେ ତଣ୍ଟି ଫଟିକି ଚିତ୍କାର କରି ଭାଷଣ ଦେଇପାରନ୍ତି, କିନ୍ତୁ କାହାକୁ ବି ଆପଣ ଧାର୍ମିକ କରିପାରିବେ ନାହିଁ। ତା କାରଣ ହେଲା ଯାହା ଆପଣ କହୁଛନ୍ତି, ଯେଉଁ ପରସେଣ୍ଟେଜରେ ଆପଣ ପାଳନ କରିଛନ୍ତି, ପବ୍ଲିକ ଆପଣଙ୍କୁ ସେଇ ପରସେଣ୍ଟେଜରେ ଗ୍ରହଣ କରିବ। ଲୋକ ଠାକୁରଙ୍କୁ ଡିନାଏ କରୁନି। ଯାହା ଭାଇ କହିଲେ ଯେ ଲୋକ ଠାକୁରଙ୍କୁ ଆକ୍ସେପ୍ଟ କରୁନି, ମୁଁ ଏଇଟା ଆକ୍ଚୁଆଲି କଥା ନୁହଁ। ଲୋକ ଠାକୁରଙ୍କୁ ଆକ୍ସେପ୍ଟ କରୁନି, ଲୋକ ମତେ ଆକ୍ସେପ୍ଟ କରୁନି। ଠାକୁର କହିଲେ ଯେ ପ୍ରତ୍ୟେକ ଜାଗାରେ ତମେ ଯଦି ମୋ ନାଁ ବ୍ୟବହାର କରିକି କାମ କରୁଛ ବା ମୋ କଥା କହୁଛ, ଏଇଟା ଠାକୁର କହିଛନ୍ତି, ଏଇଟା ଠାକୁରଙ୍କ ପାଇଁ ଦରକାର, ତା ମାନେ ଏଥିରୁ ବୁଝିବାକୁ ପଡ଼ିବ ତୁମର ଚରିତ୍ରର ନିଜସ୍ୱ ପୁଞ୍ଜି କିଛି ନାହିଁ। ଆଜି ଏଇ ସୁବ୍ରତ ଭାଇ ଅଛନ୍ତି, ତାଙ୍କ ସହିତ ମୋର ପାରସ୍ପରିକତା କ'ଣ, ଭଲ ପାଇବା ମୁଁ ତାଙ୍କୁ କେତେ ଦେଇଛି, ବାସ୍ତବ ସେବା କେତେ ଦେଇଛି। କାଲି ଖୋଲା ମନ୍ଦିରର ପାଇଁ ଯେତେବେଳେ ତାଙ୍କୁ ଯାଇକି ଅର୍ଘ୍ୟ ମାଗିବି, ସେତେ ଆସିକି ଅର୍ଘ୍ୟ ମାଗିବା ପୂର୍ବରୁ ମତେ ଏତିକି କଥା ଚିନ୍ତା କରିବାକୁ ପଡ଼ିବ ଯେ ସିଏ ତାଙ୍କ ବାପା କ'ଣ କରିଥିଲେ, ସେ ରୀତିଙ୍କ ପୁଅ ଠାକୁରଙ୍କ ପାଇଁ ଦବାକୁ ବାଧ୍ୟ, ଏଇ କଥାରେ ମୋର କିଛି ଯାଏ ଆସେ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ କେତେ ଭଲ ପାଇଛି ବା ମୋ ଚରିତ୍ରରେ ସେ କେତେ ଉଦ୍ବୁଦ୍ଧ ହୋଇଛନ୍ତି, ତାଙ୍କୁ କେତେ ସେବା ଦେଇଛି, ତାପରେ ମୋର ଏ ଅର୍ଘ୍ୟ ମାଗିବାର ଅଧିକାରଟା ଆସିଛି। ଭାଇ, ଠାକୁରଙ୍କ ପାଇଁ ଆପଣ କୋଟା ଏତିକି ଫିକ୍ସ ହେଇଛି ଦେବେ। ଭାଇ, ମତେ ଠାକୁର କହିନାହାନ୍ତି, ମୁଁ ବ୍ରହ୍ମ ଗାଲୁଆ, ମୁଁ କହିବି ଭାଇ ମତେ କହିନାହାନ୍ତି ଦେବାକୁ। ଭାଇ, ଦାଦା ଆଶୀର୍ବାଦ କରିଛନ୍ତି, ମୁଁ କହିଲି ଭାଇ ମତେ କହିନାହାନ୍ତି, ଆପଣଙ୍କୁ କହିଛନ୍ତି। କାହିଁକି ନା ଯେମିତି ମୁଁ ଆଜି କହିଲି, କୋଉ ପରିବେଶରେ ମାର୍ଚ୍ଚର ତୃତୀୟ ସପ୍ତାହରେ ଆପଣମାନଙ୍କୁ ଉତ୍ସବ କରିବାକୁ କୁହାହେଇଛି ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତା ବିଷୟରେ ମୁଁ ଡିସ୍କସ୍ ବି କରିବିନି। କିନ୍ତୁ ୟୁନିଭର୍ସାଲ କଥା ହେଲା ପୂଜ୍ୟପାଦ ଦାଦା, ପୂଜ୍ୟପାଦ ବାବାଇଦା ଫେବୃଆରୀ ଏଣ୍ଡ ସୁଦ୍ଧା ଉତ୍ସବ ସାରିବାକୁ କହିଛନ୍ତି। କାହିଁକିନା ଧର୍ମ ହେଲା, ଧର୍ମର ମୂଳ ହେଲା ଆଚାର୍ଯ୍ୟଙ୍କୁ ଅନୁସରଣ କରିବା। ଠାକୁର କହିଲେ ଆଚାର୍ଯ୍ୟ ହେଲେ ଧର୍ମର ମେରୁଦଣ୍ଡ। ମାର୍ଚ୍ଚ ମାସ ଏଇ ଉଦୁଉଦିଆ ଖରାରେ ଉତ୍ସବ କଲେ ଲୋକଙ୍କର ଦେହ ଖରାପ ହେବ ବୋଲି ଆଚାର୍ଯ୍ୟ ସେଟା ବହୁ ଆଗରୁ କହିଦେଇଛନ୍ତି। କିନ୍ତୁ ଏଇଠି କଥାଟା ହଉଛି ସେଇଭଳିଆ କଥା ଯେ ଠାକୁର କହିଲେ ମୁଁ ଅର୍ଘ୍ୟଟା ଚାହେଁ ନା। ଠାକୁର କେବଳ ଗୋଟିଏ କଥା ଥିଲେ ଯେ ଠାକୁର ମଣିଷ କାଙ୍ଗାଳ ଥିଲେ, ଠାକୁର ନିଜେ ଚାହିଁନଥିଲେ ତାଙ୍କର କୋଉଠି କେନ୍ଦ୍ର ମନ୍ଦିର ହଉ ବୋଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ସମଗ୍ର ବିଶ୍ୱରେ ତାଙ୍କର ଏତେ ଅନୁଷ୍ଠାନ ଗଢ଼ି ଚାଲିଛି, କିନ୍ତୁ ନିଜେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଚାହିଁନଥିଲେ ତାଙ୍କର ମନ୍ଦିର ହଉ ବୋଲି। କାରଣ ଜାଣିଛନ୍ତି ଠାକୁର ଯେ ଏଇ ପୃଥିବୀ ପୃଷ୍ଠରେ ମଣିଷ ଏଗୁଡ଼ିକ କରିବାରେ ଅଭ୍ୟସ୍ତ ଏବଂ ଏଗୁଡ଼ା ସହଜ। ଠାକୁରଙ୍କ ନାଁରେ କଲେକ୍ସନ କରିକି ଆପଣ ଗୋଟେ କିଛି ଅନୁଷ୍ଠାନ ଛିଡ଼ା କରିଦେବା, ଆଜ୍ଞା ରାସ୍ତାରେ ଗଲେ ଆମେ ପ୍ରତି ଗଳିକନ୍ଦିରେ ଶନିଙ୍କ ନାଁରେ, ଆପଣଙ୍କର ଦେବାଦେବୀଙ୍କ ନାଁରେ କେତେ ମନ୍ଦିର ଦେଖୁଛେ, ହନୁମାନଙ୍କ ନାଁରେ ମନ୍ଦିର ଦେଖୁଛେ। ଆମେ ଯଦି ଠାକୁରଙ୍କ ନାଁରେ ଗୋଟେ ମନ୍ଦିର କରିଦେଲେ ଭିନ୍ନ କ'ଣ ହେଲା ଯେ ଲୋକ କହିବେ ଯେ ଆମେ ଧର୍ମକୁ ପୁରା ଅନୁଷ୍ଠାନ ମାନେ ପୁରା ଆଚରଣ ଫୁଟେଇ ଦେଇଛେ ମନ୍ଦିରଟାକୁ କରିକି। ଏଇ ମନ୍ଦିରଟା ମୋ ଚରିତ୍ରର ପ୍ରମାଣ ନୁହଁ ହେଇପାରେ, ଯଦି ଠାକୁରଙ୍କ କଥା ମାନିକି ସେଇ ପଦ୍ଧତିରେ ଯାଇକି ଅର୍ଘ୍ୟ କଲେକ୍ସନ କରିକି ପାରସ୍ପରିକତା ଭିତରେ ଦେଇକି ଯଦି ମନ୍ଦିରଟା ଗଢ଼ି ଉଠେ, ତାହେଲେ ସେଇଟା ପ୍ରକୃତରେ ଠାକୁରଙ୍କର ପୂଜା କରିବା ସାର୍ଥକ ହେଲା, ତାଙ୍କ ଉତ୍ସବ ପାଳନ କରିବା ସାର୍ଥକ ହେଇଗଲା। ପୂଜ୍ୟପାଦ ବାବାଇଦା ଆଜିକା ଡେଟ୍ରେ ଆଶ୍ରମରେ ଅନେକ ଥର ଏଇ ଓଡ଼ିଶା ମ୍ୟାଟର ନେଇକି ମୋ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। କହିଲେ ପଲିଟିକାଲ ପଇସା ଆଣିକି ବାହାରୁ କଲେକ୍ସନ କରିକି ଆଣିକି ଆମେ ରାତାରାତି ମନ୍ଦିର ଛିଡ଼ା କରିଦେଲେ, ଲୋକାଲି ଆମେ ସେତିକି ଗୁରୁ ଭାଇଙ୍କି ତିଆରି କରିନେ, ତାଙ୍କୁ ସେତିକି ଉଦ୍ବୁଦ୍ଧ କରିନେ ଯାହାଙ୍କ ଭିତରେ ଦେଇକି ମନ୍ଦିରର ରକ୍ଷଣାବେକ୍ଷଣ ହବ, ନହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଆଜି ସୃଷ୍ଟିଧର କରିକି ଗଲେ, ଆମେ ତାଙ୍କୁ ଧରି ପାରିଲେ ନା କାହିଁକି? ହୁଏତ ଆମେମାନେ ସେତିକି ଯୋଗ୍ୟ ହେଇନେ, ବା ତା ଭିତରେ ଆମେ ନିଜକୁ, ମୁଁ ନିଜକୁ ବି ମିଶେଇ କହିବି ଯେ ଆମେମାନେ ସେତିକି ଲୋକଙ୍କୁ ତିଆରି କରିନେ ପରିବେଶରେ। ତାହେଲେ ଏଠି ମନ୍ଦିର କରିବାର ଯଥାର୍ଥତା କୋଉଠି ହେଲା? ଆମେ ଗୋଟେ କଥା ଲୋକଙ୍କୁ ଖାଲି ଥ୍ରୋ କରୁଛେ କ'ଣ ନା ଦାଦା ଆଶୀର୍ବାଦ କରିଛନ୍ତି, ଦାଦା ଆଶୀର୍ବାଦ କରିଛନ୍ତି। ମୁଁ ମଜାରେ ସମସ୍ତଙ୍କୁ ପଚାରେ, ମୁଁ କହିଲି ଦାଦା ଫୋନ କରିକି ଆପଣଙ୍କୁ ଡାକିଥିଲେ ନା କାହା ହାତରେ କହି ପଠେଇଥିଲେ? ଆପଣମାନଙ୍କର ଆଜି ମୁଣ୍ଡକୁ ଭୂତ ପଶିଲା, ଚାଲ ମନ୍ଦିର କରିବା। ଦଳେ ଲୋକ ଘୋ ହେଇକି ପଳେଇଲେ, ସେଠି ନିବେଦନ କରିଦେଲେ, ଖୁବ୍ ଭଲ। କିନ୍ତୁ ଏଇଠି କଥା ହଉଛି ବାବାଇଦାଙ୍କର କନସେପ୍ଟ ହେଲା କାପାସିଟି ବାହାରେ। ଠାକୁରଙ୍କର ଏଇଟା ବାଣୀ ଅଛି, ଏଇଟା ପୂଜ୍ୟପାଦ ବାବାଇଦା କହୁନାହାନ୍ତି, କାହିଁକିନା ଠାକୁରଙ୍କ କଥାରେ ଦାଦା ବାବାଇଦାଙ୍କ କଥାର କୌଣସି କଣ୍ଟ୍ରାଡିକ୍ସନ ନାହିଁ। ଆପଣ ବହି ଖେଳେଇବେ, ଯାହା ଭାଇ କହିଗଲେ ପ୍ରତ୍ୟେକ କଥାର କୋ ରିଲେସନ ଅଛି। ଏଇ କିଛି ଦିନ ତଳେ ଯେତେବେଳେ ବାବାଇଦାଙ୍କ ଟୁର୍ ହେଲା, ଏଇ ଭାଇମାନେ ଖଟୁଆ ଭାଇ ହେରିକା ଯାଇଥିଲେ, ଅନ୍ୟାନ୍ୟ ସବୁ ଭାଇ ବି ଯାଇଛନ୍ତି। ଓଡ଼ିଶାରେ ବାବାଇଦା 26ଟା କେନ୍ଦ୍ର ଉଦ୍ବୋଧନ କଲେ। ମୁଁ ବାବାଇଦାଙ୍କ ସହିତ ଯେତିକି ଦିନ ଏଇ ଯୋଉ କହିଲି 20-22 ବର୍ଷ ମିଶିଛି, ତାଙ୍କ ଚିନ୍ତାଧାରାଟା ମୁଁ ଲୋକଙ୍କ ଭିତରେ ପୁରେଇବାକୁ ଚେଷ୍ଟା କରେ। ବାବାଇଦା କୌଣସି ବଡ଼ କନଷ୍ଟ୍ରକ୍ସନ ଡିସଲାଇକ୍ କରନ୍ତି, ବହୁତ ଡିସଲାଇକ୍ କରନ୍ତି।
ଏଇଠି ଗୋଟେ କଥା ହେଲା କି ଠାକୁରଙ୍କର ଏଡ଼େ ବଡ଼ ମନ୍ଦିର ହବ, ସେ ଠାକୁରଙ୍କ ଧାରାରେ ଆଚାର୍ଯ୍ୟ ଧାରାରେ ଜନ୍ମ ହେଇଛନ୍ତି, ସେ କାହିଁ ବିରୋଧ କରୁଛନ୍ତି? ସେ ବିରୋଧ ଏଇଥିପାଇଁ କରୁଛନ୍ତି ଯେ ଠାକୁରଙ୍କର ବାଣୀ ଅଛି, ସାମର୍ଥ୍ୟ ବାହାରେ, କ୍ଷମତା ବାହାରେ ଆପଣ ଯଦି କୌଣସି ଗୋଟେ ପ୍ରୋଜେକ୍ଟ କଲେ, ସମୟ ସୀମା ଭିତରେ ଯଦି ଆପଣ ତାକୁ ସାରି ନ ପାରିଲେ ଭିତରେ ଫ୍ରଷ୍ଟ୍ରେସନ୍ ଆସିବ। ଏଇଟା ହେଲା ତାଙ୍କ ପଏଣ୍ଟ, ଏଇଟା ଠାକୁରଙ୍କର କଥା। ଆମର ଏଠି 50ଟା ଗୁରୁ ଭାଇ ଅଛନ୍ତି। ଆମେ ନିଜେ ଠାକୁରଙ୍କର ଏଇଠି ଉପାସନା କରିବା ପାଇଁ, ଗୋଟେ ସାମୂହିକ ଭାବେ ପ୍ରାର୍ଥନା କରିବା ପାଇଁ, ଯୋଉଟା ଠାକୁର ଚାହିଁଛନ୍ତି, ଗୁରୁ ଭାଇ ଗୁରୁ ଭାଇଙ୍କ ମାନଙ୍କ ଭିତରେ ପାରସ୍ପରିକତା ରହିବା ପାଇଁ ଗୋଟେ ସାମୂହିକ ପ୍ରାର୍ଥନା ଦରକାର। ଘରେ ତ ଆମେ ଇଣ୍ଡିଭିଜୁଆଲି ପ୍ରାର୍ଥନା କରିପାରିବା, କେନ୍ଦ୍ର ମନ୍ଦିରର ଆବଶ୍ୟକତା କ'ଣ? କେବଳ ପାରସ୍ପରିକତା ବୃଦ୍ଧି କରିବା ପାଇଁ। ଏଇଟା ଗୋଟେ ମନ୍ଦିର, ଗୋଟେ ଅନୁଷ୍ଠାନ ନୁହଁ, ଆର ଅଲଗା କିଛି ପର୍ପୋଜ ନୁହଁ। ଆର ପର୍ପୋଜ ହେଉଛି ଆମମାନେ କେମିତି ଆମ ଭିତରେ ସଂହତି ଗଢ଼ି ଉଠିବ, ପାରସ୍ପରିକତା ବଢ଼ିବ, ପରସ୍ପରକୁ ଭଲ ପାଇକି। ଠାକୁର ଯେମିତି କହିଲେ ଯେ ନାକ ଉପରେ ମାଛିଟା ବସିଲେ ହାତ ସ୍ୱତଃ ଯାଉଛି ତାକୁ ଗୌଡ଼େଇ ଦେବା ପାଇଁ। ଏଇଟା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ। କାଲି ସୁବ୍ରତ ଭାଇ ଅସୁବିଧାରେ ପଡ଼ିଲେ ଯଦି ମୁଁ ଆସିକି ଛିଡ଼ା ହଉନି, ତାହେଲେ ମନ୍ଦିର କରିବାର ତାତ୍ପର୍ଯ୍ୟ କ'ଣ? ଯଦି ମନ୍ଦିର କରେଇକି ସେଥିରେ କିଏ ଅଧ୍ୟକ୍ଷ ହବ, କିଏ ତାକୁ ପରିଚାଳନା କରିବ, ତାକୁ ନେଇକି ଆମ ଆମ ଭିତରେ ବାଡ଼ିଆ ବାଡ଼ି, ତାହେଲେ ଆମେ ପ୍ରକୃତରେ ଠାକୁରଙ୍କୁ ବୁଝିଲେ। ଏବଂ ଯଦି ଏଇ ଧାରାରେ ସତ୍ସଙ୍ଗ ଚାଲେ, ତାହେଲେ ଯୋଉ କଥା ଠାକୁର କହିଥିଲେ, କାରଣ ଆମେ ସତ୍ସଙ୍ଗରେ ଶୁଣିଛେ ଅନେକ ଜାଗାରେ କିଛି ଭ୍ରମ, ଖାଲି ମୁଁ ସଂଶୋଧନ କରିବା ପାଇଁ କଥା ଗୁଡ଼ା କହେ ଯେ ଠାକୁର 10,000 ବର୍ଷ ଯାଏଁ ଆଉ ଆସିବେନି। କିଏ କହିଛି ଯେ ଠାକୁର ଏକ ଅଦ୍ୱିତୀୟ ଈଶ୍ୱର ଏଥର ଆସିଛନ୍ତି ଆଉ 10,000 ବର୍ଷ ଯାଏଁ ସେ ଆସିବେନି? ଆପଣମାନେ ଜାଣି ରଖିବା ଦରକାର। ପୂଜନୀୟ ସିପାହୀଦା ଥରେ କହୁଥିଲେ ଯେ ଯଦି ସେ ଯାହା କହିକି ଯାଇଛନ୍ତି ତାକୁ ଯଦି ଆମେ ଚରିତ୍ରାୟିତ ନ କରିବା, ଏବଂ ଆଦି କାଳରୁ ବହୁ ପୂର୍ବରୁ ବହୁ ଅବତାର ମାନେ ଆସିକି ଏଇ ବଞ୍ଚିବା ବଢ଼ିବାର କଥା ଆମ ଆଗରେ ତୋଳି ରଖିଥିଲେ, କିନ୍ତୁ ଆମେ ସେ କଥା ଗୁଡ଼ିକ ପାଶୋରି ଯାଇକି କେବଳ ଅନୁଷ୍ଠାନଟାକୁ ଧରିକି ବସିଛେ। ଯଦି ଏଥର ବି ସେୟା ହୁଏ, ଠାକୁରଙ୍କୁ ଆଉ ଥରେ ଆସିବାକୁ ପଡ଼ିବ। ତେଣୁ ଆସିବେନି ବୋଲି କଥା ନାହିଁ। ଏବଂ ଗୁରୁ ପରିବାରଙ୍କ ସଙ୍ଗ କରିକି ସେମାନେ ଗୋଟିଏ ଶିକ୍ଷା ମୋତେ ଜୀବନରେ ଦେଇଛନ୍ତି, ଏକମାତ୍ର ଶିକ୍ଷା ଯେ ଶ୍ରୀ ଶ୍ରୀ ଠାକୁର ଏକ ଅଦ୍ୱିତୀୟ ଈଶ୍ୱର, ବହୁ କଷ୍ଟ କରିକି ସ୍ୱୟଂ ଈଶ୍ୱର ନରଲୀଳା କରିକି ସତ୍ସଙ୍ଗରେ ଆପଣ ତାଙ୍କ ଜୀବନ ଲୀଳା ଅନେକ ଶୁଣିଛନ୍ତି, କହି ହେବନି, ସତ୍ସଙ୍ଗର ସମୟ ସୀମିତ, ଯେ ପରମପିତା ନିଜେ ଈଶ୍ୱର ହେଇକି କୌଣସି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି। ଗୋଟିଏ ଟିଣ ଘରେ, ଏବେ ବି ଯୋଉ ପାର୍ଲର ଅଛି ଆପଣ ଦେଖୁଥିବେ, ଟେଣ୍ଟ ଭିତରେ ବା ଚାଳ କୁଡ଼ିଆ ଘରେ ବା ସେଇ ଟିଣ ଛପର ଘରେ ଈଶ୍ୱର ଆଜୀବନ କାଟିଛନ୍ତି। ଥରେ ପୂଜ୍ୟପାଦ ଦାଦା ଯାଇଥାନ୍ତି ମାଣିକପୁର, ସରି ମାଣିକପୁର ନୁହଁ, ଦୁମକା, ଯୋଉଠିକି ଶ୍ରୀ ଶ୍ରୀ ବରଦା ଯେତେବେଳେ ଥିଲେ, ସେତେବେଳେ ଠାକୁର ସେଠି ଗୋଟେ ଘଟଣା ଚକ୍ରରେ ଠାକୁର ଦେଓଘର ଛାଡ଼ିକି ଯାଇକି ସେଠି ରହିବାର ବ୍ୟବସ୍ଥା ହୁଏ। ଠାକୁର ଗୋଟେ ଟେଣ୍ଟ ଭିତରେ ଥିଲେ। ଆପଣ ଯଦି କେବେ ଦୁମକା ସତ୍ସଙ୍ଗ ବିହାର ଯିବେ, ଦେଖିବେ ସେଠି ଗୋଟେ ଫଳକ ଲାଗିଛି। ବାବାଇଦା ଗାଡ଼ି ଭିତରେ, ସେ ଗାଡ଼ିରେ ସତ୍ସଙ୍ଗ ବିହାର ବୁଲେଇଲା ଭିତରେ ମତେ ସେଠୁ ଦେଖେଇଲେ, କହିଲେ ଫଳକଟା ପଢ଼େ, ଶ୍ରୀ ଶ୍ରୀ ଠାକୁର ଏଇଠି ଥିଲେ ଟେଣ୍ଟରେ। କହିଲେ ଆଜ୍ଞା ଠାକୁର ଟେଣ୍ଟରେ ଥିଲେ? କହିଲେ ହଁ, ଈଶ୍ୱର ସିଏ। କିନ୍ତୁ ମୁଁ ଖାଲି ଏଇଟା କହି ରଖୁଛି ଯେ କେତେ କଷ୍ଟ କରିକି ସେ ପୃଥିବୀ ପୃଷ୍ଠରେ ଆମମାନଙ୍କୁ ବଞ୍ଚେଇବା ପାଇଁ ନରଲୀଳା କରିକି ଗଲେ। ଆମମାନଙ୍କର କରଣୀୟ କ'ଣ? ଠାକୁର ପରିବାର ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତି ଯେ ତାପସ ସଦାବେଳେ ଚେଷ୍ଟା କରିବୁ ଯେମିତିକି ଠାକୁରଙ୍କ ପୃଥିବୀକି ଦ୍ୱିତୀୟବାର ଆସିବାକୁ ନ ପଡ଼େ। କାହିଁକି ନା ପୁଅ ସଦାବେଳେ କ'ଣ ଚାହିଁବ ଯେ ପୁଅ ବଞ୍ଚିଥାଉ ଥାଉ ତା ବାପା ଆସିକି ବିଲରେ କାମ କରୁ, ବାବା ତା ବାପା ଖଟିକି ପରିଶ୍ରମ କରି ରୋଜଗାର କରୁ, ତାହେଲେ ପୁଅର ଯୋଗ୍ୟତାଟା କ'ଣ? ଠାକୁର ଆସିଲେ, ଏଇଟା ପରମ ସୌଭାଗ୍ୟର କଥା। କିନ୍ତୁ ଆମମାନଙ୍କ ଚଳନୀରେ ଯଦି ଠାକୁରଙ୍କୁ ଆଉଥରେ ଆସିବାକୁ ପଡ଼ିଲା, ତାମାନେ ଆମମାନେ ଦୋଷୀ ହେବା, ଡେଫିନେଟଲି ଦୋଷୀ ହେବା। ଆପଣମାନେ ସାଧାରଣ ଗୁରୁ ଭାଇ, ଆମେ ପାଞ୍ଜା ପାଇଛୁ, ମୁଁ ଆପଣଙ୍କଠୁ କିଛି ଭିନ୍ନ ନୁହଁ, କିଛି ଭିନ୍ନ ନୁହଁ। କିନ୍ତୁ ଆପଣମାନଙ୍କ ଅପେକ୍ଷା ଉତ୍ତରଦାୟିତ୍ୱ ମୋର ବେଶୀ, କାହିଁକିନା ଠାକୁର ଗୋଟେ ପାଞ୍ଜାଧାରୀ କର୍ମୀକି ଲୋକ ଶିକ୍ଷକ କହିଛନ୍ତି। ଆପଣଙ୍କ ଦୋଷଟା ହୁଏତ ଓଭରଲୁକ୍ ହେଇଯିବ, କିନ୍ତୁ ମୋ ଦୋଷଟା ଓଭରଲୁକ୍ ହବନି। ଏକରେ ମୁଁ ରୀତିକ ପାଞ୍ଜା ପାଇଛି, ଦୁଇରେ ଇଷ୍ଟ ପରିବାରଙ୍କର ସଙ୍ଗ କରୁଛି, ଦାଦାଙ୍କ ପାଖରେ ଛିଡ଼ା ହଉଛି। ତେଣୁକରି ସେଥିପାଇଁ ମୁଁ ବେଶୀ ଦୋଷୀ ଠାକୁରଙ୍କ ପାଖରେ, ଏବଂ ତା ପାଇଁ ମୋତେ ସଚେତନ ରହିବାକୁ ପଡ଼ିବ। ତେଣୁ ଆମେ ପ୍ରତ୍ୟେକ ଯୋଉ କଥା ଦାଦା ଭାଇମାନେ କହିକି ଗଲେ, ଠାକୁର କହିଲେ ଯେ ତୁମେ ଯଦି ଆଚରଣରେ ସେଇ ପ୍ରକାର ହେଇ ଉଠିବ, ବାସ୍ତବିକ କଥା କହିବା ଦରକାର ନାହିଁ। ଏଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତିର ଫର୍ମୁଲା ଦେଲେ ପୂଜ୍ୟପାଦ ବାବାଇଦା, ମୁଁ ପ୍ରଥମେ ଯେତେବେଳେ ନୂଆ ନୂଆ ସତ୍ସଙ୍ଗ ଆସିଲି, ଯେହେତୁ ନନ୍ ସତ୍ସଙ୍ଗୀ ଫ୍ୟାମିଲିରୁ ଆସିଛି, ଯାଜନ ମୁଁ ପ୍ରଥମେ ବି ଏମିତି ସତ୍ସଙ୍ଗ ଆଟେଣ୍ଡ କରିକି ମୋର ସାଇକୋଲୋଜିକାଲି ଡେଭଲପ୍ କଲା। ଯାଜନ ହେଉଛି ଏମିତି ମାଇକ୍ ଆଗରେ ଛିଡ଼ା ହେଇକି ବହୁତ ସୁନ୍ଦର ସୁନ୍ଦର କଥା କହିବା। ଥରେ ଆଶ୍ରମ ଯାଇଥାଏ, ପୂଜ୍ୟପାଦ ଦାଦା ସରି ବାବାଇଦା ଦେଖିଲେ, କହିଲେ ଯାଜନ ମାନେ କି? ଯାଜନ ମାନେ ବକବକ ହବା। ମୁଁ ଷ୍ଟନ୍ ଯେ ମୋ ମନ କଥାଟା ବାବାଇଦା କେମିତି ଜାଣିପାରିଲେ, କାହିଁକିନା ତାଙ୍କ ଉପରେ ମୋର କୌଣସି ଧାରଣା ନଥିଲା, ମୋ ବାପା ରୀତିକ ନଥିଲେ କି ମୋ ଘରେ କେହି ଦୀକ୍ଷା ଦେଇନଥିଲେ।
କିନ୍ତୁ ବାବାଦା ସେଇଠି ପ୍ରଥମେ ମେଣ୍ଟାଲି ମୋତେ କରେକ୍ସନ୍ କଲେ, ସାଇକୋଲୋଜିକି କରେକ୍ସନ୍ କଲେ। ଯାଜନ ମାନେ ବକ୍ ବକ୍ ହବା ନୁହଁ, ଯାଜନ ମାନେ ହେଲା ଚରିତ୍ର। ଆପଣ ଯଦି ସେଇ ଚରିତ୍ରର, ଆପଣଙ୍କୁ ଏତେ କଥା କହିବାକୁ ପଡ଼ିବନି। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବୋବା ଭଲ ଯାଜନ କରତେ ପାରେ। ମାନେ ଯିଏ ଜଡ଼, ଯାହାକୁ ଈଶ୍ୱର ସେତିକି କ୍ଷମତା ଦେଇନାହାନ୍ତି, ଯିଏ ପାଟିରେ ଭାଷା ପ୍ରକାଶ କରିପାରୁନି, ସିଏ ପୃଥିବୀର ଶ୍ରେଷ୍ଠ ଯାଜକ ହେଇପାରେ। ତାହେଲେ ସେ କ'ଣ କହିବ? ଯିଏ ତ ଜଡ଼ା କଥା କହିପାରୁନି, ସେ ପୁଣି ଠାକୁରଙ୍କ ଯାଜନ କେମିତି କରିବ? କାହିଁକି ନା ଏ କଥାଟା ଯାଜନ ନୁହେଁ, ଏଇଟା ଗୋଟେ ପାର୍ଟ ହେଇପାରେ, କିନ୍ତୁ ଏଇଟା ହୋଲ୍ ନୁହେଁ। ହୋଲ୍ଟା କ'ଣ ନା ମୋ କ୍ୟାରେକ୍ଟର। ମୋତେ ଯଦି ଦେଖିକି ମୋର ଚିନ୍ତା, ମୋର ଚଳନି, ଆଚାର ବ୍ୟବହାରରେ ଯଦି ଆପଣମାନେ ସନ୍ତୁଷ୍ଟ ନହେଲେ ଏବଂ ନ ଖୋଜିଲେ ଯେ କାହାର ସଙ୍ଗ କରିକି ଆଜି ଏ ପ୍ରକାର ହେଇଛି, ତାହେଲେ କଥାର କିଛି ମିନିଂ ନାହିଁ। ଯଦି ମୁଁ କହିବି ମୁଁ ଦାଦାଙ୍କର ସଙ୍ଗ କରେ, ସେଇଟା ଆପଣ ପଛରେ କଥା ହେବେ, ସେଇଟା ଆଜ୍ଞା ଫିଲ୍ ହଉନି। କାହିଁକି ନା ଶ୍ରୀ ଶ୍ରୀ ଠାକୁର ଥରେ ବସିଥିଲେ, ତାଙ୍କ ଆଗରେ ଆସିକି ଏ ଘଟଣା ବି ବାବାଇଦା କହିଥିଲେ ଥରେ ଆଶ୍ରମରେ, ତାଙ୍କ ଆଗରେ ଜଣେ କର୍ମୀ ବାହାରେ ବୁଲିକି ବହୁତ କେନ୍ଦ୍ର ମନ୍ଦିର ତିଆରି କରିଥିଲେ, ବହୁତ କିଛି କରିଥିଲେ। ଠାକୁରଙ୍କ ପାଖରେ ଆସିକି ତାଙ୍କର ବହୁତ ଉଚ୍ଚ ପ୍ରଶଂସା କରାଗଲା। ଠାକୁର ଇଏ ଆପଣଙ୍କୁ ନେଇକି ପୁରା ଜୀବନରେ ସମସ୍ତ ଉଜାଡ଼ କରିକି ବର୍ତ୍ତମାନ ଚାରିଆଡ଼େ ମାତି ଉଠିଛନ୍ତି, ବହୁତ କିଛି ଇଷ୍ଟକର୍ମ କରୁଛନ୍ତି। ସବୁ ଠାକୁର ଶୁଣିଲେ ଶୁଣିଲେ, ସମସ୍ତେ ଆଶା କରୁଥିଲେ ଠାକୁର କିଛି ରିଆକ୍ସନ ଦେବେ। ଠାକୁରଙ୍କ ରିଆକ୍ସନଟା କେବଳ ଏତିକି ଥିଲା, আমি কিছু ଫିଲ୍ করতে পারছি ନା, ମୁଁ କିଛି ଅନୁଭବ କରିପାରୁନି। ଇଏ ଯେ ମତେ ନେଇକି ମାତିଛି ଫିଲ୍ଡରେ, ଏଇଟା ଯାହା ପାଇଁ ମାତିଛି, ସିଏ କିନ୍ତୁ ସେଇଟା ଫିଲ୍ କରିପାରିଲେନି। ରେ ହାଉଜମ୍ୟାନ ଜଣେ ଫରେନର, ଠାକୁରଙ୍କର ଭକ୍ତ ଥିଲେ। ସିଏ ଥରେ ଏମିତି ଜଣେ ଗୋଟେ ଉତ୍ସବରେ ଯାଉଛନ୍ତି ଯାଜନ କରିବା ପାଇଁ ବା ବକ୍ତୃତା ଦେବା ପାଇଁ। ଠାକୁର ତାଙ୍କୁ ଡାକିକି କହୁଛନ୍ତି, ହଜମ୍ୟାନ দা, আপনার সাথে কিছু কথা আছে। ସେ ଭାରି ବ୍ୟତିବ୍ୟସ୍ତ, କାହିଁକି ନା ଆଜି ଡେଟ୍ ଫିକ୍ସ ହେଇଛି, ଆଜି ତାଙ୍କୁ ଯାଇକି ସେଠି ଭାଷଣ ଦେବାର ଅଛି। ସେ କହୁଛନ୍ତି, ଠାକୁର ମୁଁ ଟିକେ ପରେ ଆସିକି କଥା ହେବି, ଆଜି ଅଲରେଡ଼ି ଗୋଟେ ପ୍ରୋଗ୍ରାମ ଫିକ୍ସ, ମୁଁ ଯିବି ସେଠି ବକ୍ତୃତା ଦେବା ପାଇଁ। ଠାକୁର ମୁରୁକିକି ହସିକି ଖାଲି ଏତିକି କହୁଛନ୍ତି, আপনি ইষ্ট থেকে ইষ্ট কাজটাকে ভালোবাসেন। ମାନେ ଠାକୁରଙ୍କ ଅପେକ୍ଷା ଠାକୁରଙ୍କ କର୍ମଟା ଆମ ପାଇଁ ବଡ଼ ନା, ଆମ ପାଇଁ ଠାକୁର ବଡ଼। ସେଇଥିପାଇଁ ଧର୍ମର ମେରୁଦଣ୍ଡ ଠାକୁର କହିଲେ ଆଚାର୍ଯ୍ୟ। ଆଚାର୍ଯ୍ୟଙ୍କ ସହିତ ଯଦି ଦୀକ୍ଷା ନେଇକି ଆପଣଙ୍କ ଯୋଗାଯୋଗ ନାହିଁ, ସଂଘାତ ନାହିଁ, ଆପଣ ଯେ ଦୀକ୍ଷା ଠିକ ରୂପରେ ପାଳନ କରିପାରିବେ ତାର ଗ୍ୟାରେଣ୍ଟି କିନ୍ତୁ ଠାକୁର ଦେଇନାହାନ୍ତି। କାହିଁକି ନା ଯଜନ ଯାଜନ ଇଷ୍ଟ ହେଉଛି ସ୍ୱସ୍ତି ସଦାଚାର। ଆକୁ କରିବାକୁ ହେଲେ ଠାକୁରଙ୍କର ଏଇ ଯୋଉ ସତ୍ସଙ୍ଗ ଦୀକ୍ଷାର ହୋଲ ଫିଲୋସଫି ହେଲା ଯେ ଆପଣ ଜନ୍ମଗତ, ଯାହା ଭାଇ କହିଗଲେ ଯେ ଗୋଟେ ଜନ୍ମଗତ ସଂସ୍କାର ନେଇକି ଲୋକ ବାପା ମାଙ୍କ ରେତଧାରା ଭିତର ଦେଇକି ଜନ୍ମ ହେଇଛି, ତାର ଗୋଟେ ଅଭ୍ୟସ୍ତ ସଂସ୍କାର ଅଛି। ସେ ସଂସ୍କାରଟା ଆସିଲା କୁଆଡୁ? ତ ସ୍ୱତଃ ତା ଭିତରେ ଯେ ପିଲା ଜନ୍ମ ହେଇକି, ଆଜିକା ଡେଟ୍ରେ ଛୁଆମାନେ ଜନ୍ମ ହେଇକି ଆଣ୍ଡ୍ରଏଡ ଫୋନ ଘାଣ୍ଟୁଛନ୍ତି, ତାଙ୍କୁ କିଏ ଶିଖେଇଥିଲା? ଏତେ ଆଡଭାନ୍ସ ସେମାନେ। ଏଇ ଯୋଉ ସଂସ୍କାରଟା ସେମାନେ ପୂର୍ବ ପୂର୍ବ ଜନ୍ମର କର୍ମ ଦ୍ୱାରା ନେଇକି ଆସିଛନ୍ତି। କିନ୍ତୁ ଏଇଠି ଗୋଟେ କଥାଟା ହଉଛି, ନିଜ ଅଭ୍ୟସ୍ତ ସଂସ୍କାର ସହିତ ଯେତେବେଳେ ପୁରୁଷୋତ୍ତମଙ୍କ ସଂସ୍କାରର ସଂଘାତ ହବ, ସେଇଟା ହବ କେମିତି ନା ଯଦି ଆପଣ ଜୀବନ୍ତ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କରିବେ, ତାଙ୍କ ପାଖରେ ସମର୍ପଣ କରିବେ, ତାହେଲେ ଆପଣ ଯୋଉ ଚିନ୍ତାଧାରାରେ, ଯଦି ବାବାଇଦା ବୋଲି କେହି ନଥାନ୍ତେ, ମୁଁ ଗୋଟେ କଥାଟେ କହିଲି ଖାଲି ଆପଣଙ୍କୁ ଯେ ଯଦି ବାବାଇଦା ବୋଲି ମୋ ଜୀବନରେ କେହି ନଥାନ୍ତେ, ତାହେଲେ ମୁଁ ବି ଆଜି ପର୍ଯ୍ୟନ୍ତ ଭାବୁଥାନ୍ତି ଯେ ଯାଜନଟା ହଉଛି ଉଚ୍ଚ ଗଳାରେ ଚିତ୍କାର କରିବା ବା ବମ୍ବାଷ୍ଟିକ ୱାର୍ଡ କହିକି ଲୋକଙ୍କୁ ମାନେ ଏଇଠି ଭୁଆଁ ବୁଲେଇବା। କାହିଁକି ନା ଏଇଟା ହିଁ ଯାଜନ। ଓହ ଭାଇ କଣ କହିଲେ? ଆରେ ଭାଇ କଣ କହିଲେ? ନା ବହୁତ ବଢିଆ କହିଲେ। ଆରେ ଭାଇ କଣ କହିଲେ? କିଛି ମନେ ରହିଲାନି। କାହିଁକି ନା ଯିଏ କହୁଥିଲା ସିଏ ବି ପାଳନ କରୁନି, ଆଉ ତା କଥାର ଇମ୍ପାକ୍ଟ ବି ନାହିଁ। ଏଇଟା ଠାକୁରଙ୍କର କଥା। ସେଇଥିପାଇଁ ଠାକୁର କହିଲେ ଜଡ଼ା ଶ୍ରେଷ୍ଠ ଯାଜକ ଯାଜନ କରିପାରେ। ଏଇଠି କଥାଟା ହଉଛି ଆମେ ଠାକୁରଙ୍କୁ ଧରିଛେ, ଆମେ ଅନୁଷ୍ଠାନବାଦୀ ହବା ପାଇଁ ଠାକୁରଙ୍କୁ ଧରିନେ। ବିରାଟ ବଡ଼ ମନ୍ଦିର କରିଦେଲେ ବା ମୋ ଜୀବନରେ 500 ମନ୍ଦିର କଲେ ମୋର ଈଶ୍ୱର ପ୍ରାପ୍ତି ହବ, ଏକଥା ଠାକୁର କୋଉଠି କହିନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀ ବରଦା ତାଙ୍କୁ ପ୍ରଥମେ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ଆପଣ ମାନେ ଆଶୀର୍ବାଦ କରନ୍ତୁ, ପୃଥିବୀରେ ଆପଣଙ୍କର ମନ୍ଦିର ହଉ। ଏଇଟା ମୁଁ ଯେତିକି ଗୁରୁ ପରିବାରଙ୍କଠୁ ଶୁଣିଛି, ଶ୍ରୀ ଶ୍ରୀ ବରଦା ଠାକୁରଙ୍କୁ ପ୍ରାର୍ଥନା କରିକି ସେ ଅନୁମତି ନେଇଥିଲେ, ଯୋଉଥିପାଇଁ କି ସତ୍ସଙ୍ଗ ଜଗତର ପ୍ରଥମ ଶ୍ରୀମନ୍ଦିର ଗୁଆହାଟୀରେ ହେଇଥିଲା। କିନ୍ତୁ ଠାକୁର ନିଜସ୍ୱ ଭାବେ ଚାହିଁନଥିଲେ ଯେ ତାଙ୍କ ମନ୍ଦିର ଚାରିଆଡ଼େ ହେଇଯାଉ। ଏବଂ ଏଇ ମନ୍ଦିର କରିବା ପଛର ଆଭିମୁଖ୍ୟ ବା ଉଦ୍ଦେଶ୍ୟ କେବଳ ଏତିକି, ଆମେ ଗୁରୁ ଭାଇମାନେ ଗୋଟେ ଜାଗାରେ ଏକତ୍ରିତ ହେଇକି ସାମୂହିକ ପ୍ରାର୍ଥନା କରିବା ଏବଂ ଗୋଟେ ଶରୀର ଯେମିତି ସଂଘବଦ୍ଧ ଭାବେ ମାନେ ସ୍ପଣ୍ଟାନିୟସଲି କାମ କରୁଛି, ସେମିତି ଗୋଟେ ଶରୀର ଭଳିଆ ଆମେମାନେ ବି ଏକଜୁଟ ହେଇକି ଯୋଉ ଜାଗାରେ ଅଛେ ସେଇଭଳିଆ ରହିବା। ଯଦି କୋଉ ଗୁରୁ ଭାଇ ଅସୁବିଧାରେ ପଡୁଛି, ଆମେ ସ୍ପଣ୍ଟାନିୟସଲି ଯାଇକି ତାକୁ ହେଲ୍ପ କରିବା। ଏଇଟା ହିଁ ହେଲା ସଂଗଠନ। ସଂଗଠନ ମାନେ ନୁହେଁ ଯେ ଆମେ ଅନୁଷ୍ଠାନ ଗଢ଼ିଦେଲେ ତାପରେ ଆମେ ନିଜ ନିଜ ଭିତରେ କଳହ କରିବା। କାରଣ ପୂଜ୍ୟପାଦ ଦାଦା ଆଜି ସେଇ ଜିନିଷ କହିବା ପାଇଁ ତାଙ୍କ ଆଖି ଛଳ ଛଳ ହେଇଯାଉଛି କନଫରେନ୍ସରେ, ଯେ ପ୍ରତ୍ୟେକ ଜାଗାରେ ଗଲେ କର୍ମୀ କର୍ମୀ ଭିତରେ ମାନେ ମନାନ୍ତର ରହୁଛି, ମତାନ୍ତର ରହୁଛି, ସେଟା ରହିପାରେ। ଠାକୁର କହିଲେ ଯେ ମତାନ୍ତର ରହୁ, ମନାନ୍ତର ନ ରହୁ। ଆମେ ଭାଇର ମୋର ଗୋଟେ କଥାରେ ଡିଫରେନ୍ସିଏଟ୍ କରିପାରୁ ଅବଭିୟସଲି, କାରଣ ସିଏ ଜଣେ ମଣିଷ, ମୁଁ ଜଣେ ମଣିଷ। ଏଇ ସତ୍ୟାନୁସରଣକୁ ମୁଁ ପ୍ରତ୍ୟେକ ଜାଗାରେ କହେ ଯେ ସତ୍ୟାନୁସରଣ ପଢ଼ିକି ଯଦି ଆମେ ପ୍ରତି ପ୍ରତ୍ୟେକଙ୍କୁ ପଚାରିବା ଯେ ଭାଇ ଏ ଲାଇନ୍ର ମିନିଂ କ'ଣ, ହୁଏତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଦେବେ। ତାହେଲେ ଏକ୍ଜାକ୍ଟ ଭ୍ୟୁଟା କୋଉଠୁ ବାହାରିବ? ସେଇଥିପାଇଁ ଠାକୁର କହିଲେ ଆଚାର୍ଯ୍ୟ ଦରକାର। ବଳଦେବ ସହାୟ ସେତେବେଳକାର ବିହାରର ଚିଫ ମିନିଷ୍ଟର ଥିଲେ। ସେ ଥରେ ଠାକୁରଙ୍କ ପାଖକୁ ଆସିଥିଲେ, ଆଶ୍ରମ ଦେଖିକି ବହୁତ ଖୁସି ହେଲେ। ତାପରେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ବହୁତ ସୁନ୍ଦର ଲାଗିଲା ଆଶ୍ରମ, ବହୁତ ଶାନ୍ତ ବାତାବରଣ, ଏତେ ୱେଲ୍ ମେଣ୍ଟେନ୍, ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଏଗୁଡ଼ା ମେଣ୍ଟେନ୍ ହେଇଛି, ଇଏ ତ ସବୁ ଠିକ କଥା, କିନ୍ତୁ ଠାକୁର ଯେତେବେଳେ କାଲି ଆପଣ ନ ରହିବେ, ଏଗୁଡ଼ା କେମିତି ମେଣ୍ଟେନ୍ ହବ? ଠାକୁର ସମସ୍ତଙ୍କୁ ପଚାରୁଛନ୍ତି ଯେ କୁହ କି ବଳଦେବ ଦାଙ୍କୁ ଉତ୍ତର ଦିଅ। କିଏ କହୁଛନ୍ତି ଠାକୁର ଆପଣ ହଜାର ହଜାର ବାଣୀ ଦେଇଛନ୍ତି, ବହି ଦେଇଛନ୍ତି, ଆପଣଙ୍କ ଫଟୋ ସେ ବହିକି ନେଇକି ଲୋକ ଅନୁସରଣ କରିକି ଚାଲିବେ। ଠାକୁର କହୁଛନ୍ତି ନା, ଯଦି ସେତେବେଳକାର ସମୟରେ ଠାକୁର ବୋଲି କେହି ଥାଏ ଏବଂ ତାକୁ ଲୋକ ଯଦି କେନ୍ଦ୍ର କରିକି ଚାଲନ୍ତି, ଏ ସବୁ କିଛି ଠିକ ଚାଲିବ। ଆଉ ସେଇଥିପାଇଁ ସେ ତାଙ୍କ ରେତ ଧାରାରେ ଆମ ପାଇଁ ବ୍ୟବସ୍ଥା କରିକି ଯାଇଛନ୍ତି ଯେ ଆମେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆମ ଆଖି ସାମ୍ନାରେ ରଖିକି ଗଲେ, ପୂଜ୍ୟପାଦ ଦାଦାଙ୍କୁ ଆମ ଆଖି ସାମ୍ନାରେ ରଖିକି ଗଲେ, ବା ପୂଜ୍ୟପାଦ ଦାଦା ଆଜି ଆମକୁ ବାବାଇଦାଙ୍କୁ ଅନୁସରଣ କରିବା ପାଇଁ କହୁଛନ୍ତି। ଏଠି ସତ୍ସଙ୍ଗରେ ମୁଁ ଯେତିକି ବାବାଇଦାଙ୍କଠୁ ଶୁଣିଛି, ତାଙ୍କର ମାର୍ଗଦର୍ଶନ ପାଇଛି, আমাদের কাজ হলো, বাবাইদা এটা କହନ୍ତି ଯେ আমাদের শুধু কাজ হলো କାତାରେ କାତାରେ ଲୋକ ନିଏ ଆସା, କାହିଁକି ନା ଲୋକଙ୍କୁ ବାଛିବା, ବୈଶିଷ୍ଟ୍ୟ ଅନୁଯାୟୀ ତାଙ୍କୁ ପୋଷଣ ଦେବା, ଏ କାମ ଈଶ୍ୱର ଆମମାନଙ୍କୁ ଦେଇକି ଯାଇନାହାନ୍ତି। ଆମମାନଙ୍କ କାମ ହେଲା ଯେ ଆମେ ନିଜ କ୍ଷୁଦ୍ର ଜୀବନ ଭିତରେ ଦୀକ୍ଷା ଅନୁଶୀଳନ କରିକି ଆମେ କିଛି ଲୋକ ସଂଗ୍ରହ କରିକି ତାଙ୍କ ଚରଣ ତଳେ ନେଇକି ପହଞ୍ଚେଇବା କାମ ହେଲା ଆମର। ସେଥିରୁ ବାଛିବା ବା ବୈଶିଷ୍ଟ୍ୟ ଅନୁଯାୟୀ ତାକୁ ପୂରଣ କରିବା, ସେ କାମ ହେଉଛି ଆଚାର୍ଯ୍ୟଙ୍କର। ଏବଂ ଆମେ ସେଇ ଆଚାର୍ଯ୍ୟଙ୍କର ଇଚ୍ଛା ଆଜି ଅପର କୋଲାବ ଶ୍ରୀମନ୍ଦିରଟି ପୁଣି ଗଢ଼ି ଉଠୁ, ସୁନ୍ଦର ହେଇ ଉଠୁ। ଯାହା କିଛି କନଷ୍ଟ୍ରକ୍ସନ କାମ ଅଛି, ଖାଲି ରିପେୟାରିଂ କାମ, ଅଲରେଡ଼ି ତ ଏତିକି ଜିନିଷ ସୃଷ୍ଟିଧର ଦା ଆମ ପାଇଁ କରିଦେଇକି ଯାଇଛନ୍ତି, ଆମେ ତାକୁ ଟିକେ ସୁନ୍ଦର ରୂପେ ମେଣ୍ଟେନ୍ କରିପାରିବାନି? ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମେମାନେ ସମସ୍ତେ ମିଳିମିଶିକି ଏଇ ସଂସ୍କାର କାର୍ଯ୍ୟଟାକୁ କେମିତି ସମ୍ପନ୍ନ କରିବା। ଏଇ ଯୋଉ କଥା ଦାଦା କହିଲେ ଯେ ଆମେ ସତ୍ସଙ୍ଗ ଟାଇମଲି ସାରିବା, ପୂଜ୍ୟପାଦ ଦାଦାଙ୍କର ଗୋଟେ କଥା, ଦାଦାଙ୍କୁ କନଫରେନ୍ସରେ କଥା ପଚରା ହେଇଥିଲା, ଦାଦା କହିଲେ, ଶ୍ରୀ ଶ୍ରୀ ବଡ଼ଦା ବି ଇଷ୍ଟ ପ୍ରସଙ୍ଗରେ କହିଛନ୍ତି, କୌଣସି ଅନୁଷ୍ଠାନ ସୁଦୀର୍ଘ କରିବା କଥା ନୁହଁ। ଦାଦା କହିଲେ ପାଏସ ଆମକୁ ଭଲ ଲାଗେ, ତା ମାନେ କ'ଣ ଏକା ଥରେ ମୁଁ ଦି ବାଲ୍ଟି ଖାଇନେବି? ଯେମିତି ଦେହ ଖରାପ ହେଇଯିବ, ସେମିତି ପୁରୁଷୋତ୍ତମଙ୍କ ଗୁଣ କୀର୍ତ୍ତନ ଦିନ ରାତି ବର୍ଷ ତମାମ କରିଚାଲିଲେ ବି ଶୁଣିବାକୁ ଭଲ ଲାଗିବ, କିନ୍ତୁ ତା ସହିତ ଅନ୍ୟ ଦାୟ ଦାୟିତ୍ୱ ସାଂସାରିକ କର୍ମ ବହୁତ କିଛି ଅଛି। ତେଣୁକରି ସବୁ ଜିନିଷ ସୁଦୀର୍ଘ କଲେ ଲୋକଙ୍କ ଧୈର୍ଯ୍ୟ ରହିବନି। ତେଣୁ ଯାହା ହଉ, ଅନ୍ୟ ଜାଗାରେ ବି ମୁଁ ଆଶା କରୁଛି ଆପଣମାନେ ଏଇ ଜିନିଷକୁ ଫଲୋ କରିବେ। ଆଜିକା ଡେଟ୍ରେ ପୂଜ୍ୟପାଦ ଦାଦା ଯୋଉ ଭଳିଆ ଚାହୁଁଛନ୍ତି ଯେ ଉତ୍ସବ ଆମେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ସାରିବା ଏବଂ ସତ୍ସଙ୍ଗ ଦେଢ଼ ଘଣ୍ଟା ଭିତରେ ସାରିବା। ବହୁତ ଏ ତ ସତ୍ସଙ୍ଗ ସରିବା ସମୟ ହେଲାଣି। ମୁଁ ଆପଣଙ୍କୁ ଆଉ ଥରେ ଆହ୍ୱାନ କରିବି ଯେ ଆପଣଙ୍କର ଏଇ ଜୀବନରେ ସମସ୍ତେ ଆପଣ ଏଇଟା ବାବାଇଦା ସଦାବେଳେ କହନ୍ତି, ଏଇ ଜାଗାରେ ଆପଣ ରହୁଛନ୍ତି, ଆଶ୍ରମ ବେଶୀ ଦୂର ନୁହଁ, ଗୁରୁ ପରିବାର ମାନେ ଆପଣଙ୍କ ଜାଗାକୁ ବାର ବାର ଆସୁଛନ୍ତି। ଆପଣମାନେ ସମସ୍ତେ ନିଜ ହୃଦୟର ଦ୍ୱାର ଉନ୍ମୁକ୍ତ କରିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଦୀକ୍ଷା ନେଲିଣି, ଏତେ ଦିନ ହେଲାଣି, ମୋତେ ସେଇ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କେମିତି ମିଳୁ। ଏଇଟା ପ୍ରାର୍ଥନାର କଥା, ବ୍ୟାକୁଳତାର କଥା। ଶ୍ରୀ ଶ୍ରୀ ଠାକୁର କୌଣସି ପାତର ଅନ୍ତର କରିନଥିଲେ, ଧନୀ ଗରିବ ଦେଖିନଥିଲେ କି ଆଜି ପୂଜ୍ୟପାଦ ଦାଦାଙ୍କ ପାଖକୁ ମୁଁ ଯାଇପାରିବି, ଆପଣ ଯାଇପାରିବେ, ସେ ପ୍ରକାର କୌଣସି କଥା ନାହିଁ। ଏଇଟା ବ୍ୟାକୁଳତାର କଥା। ଆଉ ସେଇଟା ମୁଁ ଆହ୍ୱାନ କରିବି ଆପଣମାନଙ୍କୁ ଯେ ସମସ୍ତେ ଆପଣ କେମିତି ଏଇ ଜୀବନରେ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କରିକି ତାଙ୍କୁ ଜୀବନରେ ମୁଖ୍ୟ କରିକି ଚାଲିବେ, ମୁଁ ସେଇଟା ହିଁ ଆହ୍ୱାନ କରିକି ନିଜ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।